ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଅଟାରେ ତିଆରି ଏ ଜଳଖିଆଟି। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଅଟା ଜଳଖିଆ କରିବା ପାଇଁ ପ୍ରଥମେ ମୁଁ କଡ଼େଇରେ ତେଲ ଦେଇଦେଇଛି। ଟିକେ ତେଲ ଗରମ ହେଲାଣି, ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜ କାଟିଛି, ତାକୁ ଦେଇଦେବା। ଦେଇକିରି ଅଳ୍ପ ସମୟ ଆକୁ ଆମେ ତେଲରେ ଭାଜିବା। ତାପରେ ଅଦା ରସୁଣ ଛେଚା ଦେଇଦେଉଛି, 2ଟା କଞ୍ଚା ଲଙ୍କା କଟା ଦେଇଦେଉଛି। ତାପରେ ଦେଇଦେବା ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର ଦେଇକିରି ଏସବୁ ଆମେ ପିଆଜକୁ ଭଲକିରି ମାନେ ମସଲା ଟିକେ ଭଲକି ଭାଜିଦେବା। ଯେମିତି ଭାଜି ହେଇଗଲା, ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଭୃସଙ୍ଗ ପତ୍ର। ଦେଇସାରିକିରି ୟାକୁ ଆମେ ଭଲକିରି ମସଲା ସାଙ୍ଗରେ ଗୋଳେଇ ଦେବା। ତାପରେ ଏଠି 2ଟା ସିଝା ଆଳୁ ତାକୁ ଚକଟି ଦେଇଥିଲି, ତାକୁ ଭଲକିରି ଏବେ ଆମେ ମସଲା ସାଙ୍ଗରେ କଷିଦେବା। ତାପରେ ଏବେ ଗରମ ମସଲା ଦେଇଦେଉଛି। ତାପରେ ଦେଇଦେଉଛି ଲେମ୍ବୁ ରସ। ଲେମ୍ବୁ ରସ ଦେଇସାରିକିରି ଏବେ ମୁଁ ଦେଉଛି ମରିଚ ଗୁଣ୍ଡ ଅଳ୍ପ ଟିକେ। ତାପରେ ଦେଇଦେବା ଆମେ ବିଟି ଲୁଣ, ତାପରେ ସ୍ୱାଦ ହିସାବରେ ଲୁଣ। ଏସବୁ ଦେଇକିରି ଆମେ ଭଲକିରି ଆଳୁ ସାଙ୍ଗରେ ଆକୁ କଷିଦେବା। ଆଳୁ ଯେମିତି ଭଲକିରି କଷି ହେଇଗଲା, ଏବେ ମୁଁ ଦେଇଦେଉଛି ଛୋଟ ତାଟିଆଏ ଅଟା। ତାପରେ ଅଧ ତାଟିଆଏ ଦେଇଦେବା ଆମେ ସୁଜି। ଦେଇକିରି ଆକୁ ଏଇ ଆଳୁ ସାଙ୍ଗରେ ସୁଜିକି ଆଉ ଅଟାକୁ ଏମିତି ମାନେ ଜନ୍ତି ଦେବା। ତାପରେ ଅଳ୍ପ ଟିକେ ଦେଇଦେଉଛି ମୁଁ ପାଣି। ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ। ଦେଇକିରି ଆକୁ ଆମେ ଭଲକିରି ମାନେ ଏମିତି ଜନ୍ତାଟେ କରିଦେବା। ଦେଖନ୍ତୁ ଆମର ବଢ଼ିଆ ଭାବେ ଆଳୁ ଅଟା ସବୁ ହେଇଗଲାଣି। ଏଇଭଳି ହେବା ଦରକାର। ତାପରେ ଏବେ ମୁଁ ତାକୁ ଥଣ୍ଡା କରିବା ପାଇଁ ରଖୁଛି। ତାପରେ ଦେଖନ୍ତୁ ମୁଁ ଥାଳିରେ ତାକୁ ରଖିଦେଇଥିଲି, ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ଟିକେ ତେଲ ମାରିକିରି ଭଲକିରି ଆକୁ ଆମେ ଚକଟି ଦେବା। ଚକଟି ସାରିକିରି ତାପରେ ଦେଖନ୍ତୁ ମୁଁ ବଢ଼ିଆକିରି ଚକଟି ଦେଲି। ଚକଟି ସାରିକିରି ଏବେ ଆମେ ଜଳଖିଆ ତିଆରି କରିବା। ହାତରେ ଆଉ ଟିକେ ତେଲ ଲଗେଇଦେଲି। ଲଗେଇକିରି ଏମିତି ଅଳ୍ପ ଅଳ୍ପ ଆଣିକିରି ଏମିତି ଆମେ ଜଳଖିଆଟି ତିଆରି କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆମର ରେଡ଼ି ହେଇଗଲା ଗୋଟେ ଜଳଖିଆ। ଏଇଭଳି ଆମେ ସବୁ ଜଳଖିଆ ତକ ତିଆରି କରିଦେବା। ଏବେ ଗୋଟେ ଜଳଖିଆ ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ରଖିସାରିକିରି ଆମେ ଏମିତି ସବୁ ଜଳଖିଆ ତକ ତିଆରି କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଜଳଖିଆଟି। ତାପରେ ଏପଟରେ କଡ଼େଇରେ ତେଲ ବସେଇଛି, ତେଲ ଆମର ଗରମ ହେଲାଣି। ଏବେ ଆମେ ଜଳଖିଆକୁ ସବୁ ଆଧରେ ଦେଇଦେବା। ଦେଇସାରିକି ତାପରେ କିଛି ସମୟ ପରେ ଆମେ ୟାକୁ ଏପଟ ସେପଟ କରି ଓଲଟେଇବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଛି ତ ମୋତେ କମେଣ୍ଟ କରିକିରି ଜଣାନ୍ତୁ। ତାପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା ଅଟାରେ ତିଆରି ଜଳଖିଆ। ଆପଣ ଆକୁ ଗରମ ଗରମ ଟମାଟର କେଚପ୍ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଦେଖେଇ ଦେଉଛି। ତ ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ରେଡ଼ି ହେଇଗଲା ଆମର ଅଟାରେ ତିଆରି ଜଳଖିଆ। ମୁଁ ଆପଣଙ୍କୁ ଗୋଟେ ଚିରିକି ଦେଖାଉଛି କେତେ ନରମ ହେଇଛି ଜଳଖିଆଟି। ତ ରହୁଛି, ଧନ୍ୟବାଦ।